ଦିଗ୍ଗଜ ନେତା ନବକୃଷ୍ଣଙ୍କୁ ଇଏ କି ସମ୍ମାନ? ସୁଟବୁଟ୍ ଉତାରିଲେ, ଏବେ କେଉଁ ପୋଷାକ ପିନ୍ଧାଇଲେ ଜଣାପଡୁନି। ତାତିଲେଣି ଜନତା, ସାମ୍ନାକୁ ଆସି ମାଗିଲେଣି ଜବାବ। ମହାପୁରୁଷଙ୍କୁ ଆଉ କେତେଦିନ ଏମିତି କରୁଥିବେ ଅପମାନ? ଉପାୟ ନ ପାଇ ଶେଷରେ ମୂର୍ତ୍ତି ହଟାଇ ଦେଲା ପ୍ରଶାସନ। ନା ଥିଲା ବଡ଼ ବଙ୍ଗଳା, ନା ପାଖରେ ଥିଲା ଆମ୍ୱାସଡ଼ର୍। ଆଜିକାଲି ନେତାଙ୍କ ରଙ୍ଗଢଙ୍ଗ ବିଳାଶବ୍ୟସନଠୁ ଢେର ଦୂରରେ ଥିଲା ତାଙ୍କ ସ୍ୱଭାବ। ଜନତାଙ୍କ ଭିତରେ ଜନତା ହୋଇ ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ଓଡ଼ିଶାର ଜଣେ ନିଷ୍କଳଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଉ କେତେଦିନ ଅପମାନିତ କରିବ ଅନୁଗୁଳ ପୌରପାଳିକା? ଉତ୍କଳ ଦିବସ ଏବଂ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଅନୁଗୁଳ ପୌରପାଳିକା ମହାପୁରୁଷଙ୍କ ପ୍ରତି ଆଚରିଥିବା ସେ ଅପମାନକୁ ସର୍ବଦା ମନେରଖିବ ଏହି ଗୋପବନ୍ଧୁ ପାର୍କ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବେଶଭୂଷା ପରିବର୍ତ୍ତନ କରି ତାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବାକୁ ନେଇ ଦେଖାଦେଇଥିବା ବିବାଦ ଥମିବାର ନାଁ ନେଉନି। ଏଇ ଦେଖୁନାହାନ୍ତି କିଭଳି ଥିଲା ନବକୃଷ୍ଣଙ୍କ ବେଶଭୂଷା, ଆଉ ଅନୁଗୁଳ ପୌରପାଳିକାରେ ସ୍ଥାପନ ହୋଇଥିବା ତାଙ୍କ ପ୍ରତିମୂର୍ତ୍ତିରେ କିଭଳି ତାଙ୍କୁ ଦର୍ଶାଯାଇଥିଲା। ଏନେଇ ସାଧାରଣରେ ଅସନ୍ତୋଷ ବଢ଼ିବା ପରେ ନବକୃଷ୍ଣଙ୍କ ବେଶଭୂଷା ପରିବର୍ତ୍ତନ କରାଯାଇଥିଲା। ହେଲେ ତାଙ୍କ ମୂର୍ତ୍ତିକୁ ମିଳିଥିବା ନୂଆ ରୂପରେ କେଉଁ ପୋଷାକ ତାଙ୍କୁ ପିନ୍ଧାଯାଇଛି ତାକୁ ଚିହ୍ନି ପାରୁନାହାନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପୁନର୍ବାର ଦେଖାଦେଇଛି ଅସନ୍ତୋଷ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା।
ମୁଁ ଏତଲାରେ ଦର୍ଶାଇଛି ଯେ ଏହା ମୋ ପାଇଁ, ମୋ ଜିଲ୍ଲା ପାଇଁ, ମୋ ଓଡ଼ିଶାବାସୀଙ୍କ ପାଇଁ ଅପମାନ। ତେଣୁକରି ଏ ଅପମାନର ପ୍ରକୃତରେ ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଜା ପ୍ରଶାସନ ଏକ ନୁହନ୍ତି ବୋଲି ଏଠି ସ୍ପଷ୍ଟ ଜଣାପଡ଼ିଯାଉଛି। ଯଦି ପ୍ରଜା ପ୍ରଶାସନ ଏକ ହେଇଥାନ୍ତେ, ତାହେଲେ ବୋଧହୁଏ ଏଇଭଳି ବିବାଦ ଆଜି ଦେଖିବାକୁ ମିଳିନଥାନ୍ତା। କାହିଁକି ନା ପ୍ରଜା ପ୍ରଶାସନ ଯଦି ମିଳିତ ଭାବରେ କାର୍ଯ୍ୟକ୍ରମ କରିଥାନ୍ତେ, ତାହେଲେ ଉଭୟ ଉଭୟଙ୍କ ପାଖରୁ ପରାମର୍ଶ ନେଇଥାନ୍ତେ, ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଇନଥାନ୍ତା।
ଗୋଟିଏ ପଟେ ମହାପୁରୁଷଙ୍କୁ ଅପମାନ ତ ଅନ୍ୟପଟେ ଭାଷାକୁ ସମ୍ମାନ ନାହିଁ। ଏଇ ଦେଖୁନାହାନ୍ତି କିଭଳି ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ଖୋଦିତ ହୋଇଥିବା ନାମ ଫଳକରେ ପ୍ରଥମେ ରହିଛି ଇଂରାଜୀ ଭାଷା, ତା ତଳକୁ ରହିଛି ଓଡ଼ିଆ ଭାଷା। ଏହାକୁ ନେଇ ମଧ୍ୟ ପୌରପାଳିକାର ଜାତି ପ୍ରେମ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆମେ ଓଡ଼ିଆ, ଆଉ ଏମାନେ ହେଉଛନ୍ତି ଓଡ଼ିଶାର ମହାନ ବିପ୍ଳବୀ ଜନନେତା। ଅନ୍ତତଃ ଏମାନଙ୍କ ନାଁ ଲେଖିବା ବେଳେ ପ୍ରଶାସନ ପ୍ରଥମେ ଓଡ଼ିଆ ଭାଷା ବ୍ୟବହାର କରନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି।
ତାଙ୍କୁ ପ୍ରଥମେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମାଲୋଚନା ହେଲା, ତାପରେ ତାଙ୍କୁ ବଦଳାଇ ଦିଆଗଲା ଏବଂ ବଦଳାଇ ଦେଲା ପରେ ତାଙ୍କୁ ଯେଉଁ ପୋଷାକରେ ଆଭୂଷିତ କରାଯାଇଛି, ଏହା ମଧ୍ୟ ଅତି ଅସୁନ୍ଦର ଏବଂ କଦର୍ଯ୍ୟ ଦେଖାଯାଉଛି। ଆମେ ପୁନର୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ କି ଏହାକୁ ଠିକ୍ ଢଙ୍ଗରେ ପରିଧାନ କରାଯାଉ ଏବଂ ତାଙ୍କୁ ସମ୍ମାନ ଦିଆଯାଉ।
ଏବେ ଲେହେଙ୍ଗା ପିନ୍ଧାଇ ଦିଆଯାଇଛି, ଯେଉଁଟାକି ଗୋଟେ ମହିଳା ବସ୍ତ୍ର ଭଳିଆ ଦେଖାଯାଉଛି। ଏଇଟା ବହୁତ ଅପମାନ ଲାଗୁଛି। ତାଙ୍କୁ ଲୋକଙ୍କ ପାଖକୁ ଯାଆନ୍ତୁ, ଆଉ ଗୋଟେ କମିଟି ବନାନ୍ତୁ, ଟେକ୍ନିକାଲ କମିଟି, ଯିଏକି ତାଙ୍କୁ ସଜେସନ୍ କରିବ କାମ କେମିତି ହୁଏ। ଏଇଟା ଜିଲ୍ଲାବାସୀଙ୍କ ଦ୍ୱାରା ଇତିହାସ ରହିବ ସାରା ଜୀବନ। ଜିଲ୍ଲାବାସୀଙ୍କ ପରାମର୍ଶ ନିଆଯାଉ।
ସବୁଆଡୁ ପ୍ରତିବାଦ ତେଜିବା ପରେ ଶେଷରେ ମୂର୍ତ୍ତିକୁ ସେ ସ୍ଥାନରୁ ହଟାଇ ଦେଇଛି ଅନୁଗୁଳ ପୌରପାଳିକା। ହେଲେ ଏ ଘଟଣା କିନ୍ତୁ ଓଡ଼ିଶାବାସୀଙ୍କ ମନରେ ଛାଡ଼ି ଦେଇଛି ଏକ ବଡ଼ ପ୍ରଶ୍ନ। ରାଜ୍ୟରେ ଓଡ଼ିଆ ଭାଷାକୁ ସରକାର କେତେ ସମ୍ମାନ ଦେଉଛନ୍ତି ତାହା ତ ସମସ୍ତଙ୍କୁ ଜଣା। ଖାଲି ନିର୍ଦ୍ଦେଶରେ ସୀମିତ ରହିଛି ସରକାରୀ ଚିଠିପତ୍ରରେ ଓଡ଼ିଆ ବ୍ୟବହାର କଥା। ଆଉ ଜିଲ୍ଲା ସ୍ତରରେ ଯଦି ଏଭଳି ସବୁକିଛି ଜାରି ରୁହେ, ତେବେ ଆଗାମୀ ଦିନରେ ଯେ ଆମ ଭାଷାର ଭବିଷ୍ୟତ କ'ଣ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।